ଡର୍ଟି ଲାଗିପାରେ, ବଟ୍ ଆନ୍ସର ବହୁତ ଭଲ। ଝିଅମାନଙ୍କର କୋଉ ଜିନିଷ ଯୋଉଟା ଖାଇବାକୁ ବହୁତ ନରମ ଲାଗେ?
ଓଠ, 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 ଓଠ।
ଓଠ? ନାଇଁ।
କଣ କହୁଛୁ? କଣ କହୁଛୁ? କଣ କହୁଛୁ? କହୁଛୁ, କହୁଛୁ, କହୁଛୁ?
ଏମିତି କେଉଁ ଜିନିଷ ଯାହା ଦିନରେ କରିବାଠୁ ରାତିରେ ବିଛଣାରେ କରିବାକୁ ବହୁତ ଭଲ ଲାଗେ?
There are two things which are definitely not.
ମୁଁ କିଛି କହିନି।
ଉପରେ ଚିପିଲି ଚିପିଲି ଚିପିଲି, ତଳେ ରସ ବହିଗଲା। ତାପରେ ଗୋଟେ 6-7 ଇଞ୍ଚର ହତିଆର ଧରିକିନି ତାକୁ ଘାଣ୍ଟି ଦେଲି, ତାପରେ ଜଣକୁ ଦେଲି ଖାଇବାକୁ। କଣ ଜିନିଷଟା କୁହନ୍ତୁ, କୁହନ୍ତୁ, କୁହନ୍ତୁ। କଣ? 18 8 ମିଶିଲେ କଣ ହୁଏ?
କିସ୍।
ଆପଣଙ୍କର କିସ୍। ପୃଥିବୀରେ ଏମିତିକା କୋଉ ଜୀବ ଅଛି ଯାହାର କ୍ଷୀର ପିଇଲେ ନିଶା ହେଇଯାଏ?
ମୋ ସାଙ୍ଗର, ମୋ ସାଙ୍ଗର।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं ये
ମୋ ସାଙ୍ଗର।
ସାପ।
ସାପ? ସାପ କଣ କ୍ଷୀର ଦିଏ? Hello friends, welcome to One Odia Pranks. Friends, ଆମର ଯେଉଁ ଲାଷ୍ଟ ଏପିସୋଡ଼ ଥିଲା ଡର୍ଟି ମାଇଣ୍ଡ ପ୍ରାଙ୍କ, ସେଇ ପ୍ରାଙ୍କରେ ବହୁତ ସବସ୍କ୍ରାଇବର୍ସ କମେଣ୍ଟ କରିଛନ୍ତି କି ଭାଇ, ପ୍ରଶ୍ନର ଉତ୍ତର କାହିଁ? ପ୍ରଶ୍ନର ଉତ୍ତର ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓର ଲାଷ୍ଟରେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ରହିଛି। ଆଜି ଯେଉଁ ପ୍ରାଙ୍କଟି ଆମେ କରିଛୁ, ଆଜି ବି କଟକରେ ଆମେ ପ୍ରାଙ୍କ କରିଛୁ। କଟକରେ ଡର୍ଟି ମାଇଣ୍ଡ ଟେଷ୍ଟ କ୍ୱେଶ୍ଚନ୍ସ କରିଛୁ, ବହୁତ ଭଲ ଭଲ ରିଆକ୍ସନ୍ସ ବି ମିଳିଛି। ତ ଆସନ୍ତୁ ଦେଖିବା ଭିଡ଼ିଓଟିକୁ। ଭିଡ଼ିଓଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଗକୁ କ'ଣ ପ୍ରାଙ୍କ କରିବା, ଯଦି ପାରୁଛନ୍ତି ତ କମେଣ୍ଟ କରିକି ସଜେଷ୍ଟ କରନ୍ତୁ। ଧନ୍ୟବାଦ। ଏମିତି କୋଉ ଜିନିଷ ଯୋଉଟା ଝିଅମାନଙ୍କର ଆଗରେ ଥାଏ, ଗାଈର ପଛରେ ଥାଏ? କ'ଣ?
ଚୁଟି।
ଆପଣଙ୍କର?
ଚୁଟି।
ସେମ୍? ନାଇଁ, କେମିତିକା? ଆପଣଙ୍କର ଆଗରେ ଅଛି? ଆପଣଙ୍କର ଆଗରେ ଅଛି କହିଲେ? ଆପଣଙ୍କର ଆଗରେ ଅଛି?
ଗାଈମାନଙ୍କର।
ଗାଈ, ଗାଈ, କାଉ।
ଆଗରେ ଥାଏ, ଗାଈମାନଙ୍କ ପଛରେ।
ନା, ଆପଣଙ୍କର ଆଗରେ।
Okay.
ଝିଅମାନଙ୍କ ଆଗରେ ଥାଏ, ଗାଈମାନଙ୍କ ପଛରେ।
Think about it. There are two things which are definitely not. There are two things which are definitely not.
Ma'am, ଆପଣ?
ମୁଁ କିଛି କହିନି, କିଛି କହିନି। ଏଇଟା doesn't, what is
ଝିଅମାନଙ୍କ ଆଗରେ ଥାଏ, ଗାଈର ପଛରେ ଥାଏ।
ହଁ।
ଘୋଡ଼ା।
ଆପଣ ଛୋଟବେଳୁ ସେ ଜିନିଷଟା ଜାଣି ଜାଣି ଆସୁଛନ୍ତି ପୁରା ଛୋଟବେଳୁ, ମାନେ ଆପଣ ଛୋଟଠୁ ଆପଣଙ୍କୁ ଶିକ୍ଷା ହଉଛି ସେଇ ଜିନିଷ ବି।
No, please, it's not that. I don't Any ideas?
Any idea?
ଆଖି।
ଆଖି ତ ଝିଅମାନଙ୍କର ବି ଆଗରେ ନା, ସମସ୍ତଙ୍କର ଆଗରେ।
ଗାଈମାନଙ୍କର ସାଇଡରେ।
ଭାଇ, ଆପଣ କହିପାରିବେ ଏମିତି କୋଉ ଜିନିଷ ଯୋଉଟା ଝିଅମାନଙ୍କର ଆଗରେ, ଗାଈମାନଙ୍କର ପଛରେ?
ନା।
ଆପଣ କହିପାରିବେ? ଆକ୍ଚୁଆଲି କାଉର COW ଲାଷ୍ଟରେ, ଓମେନ୍ W first.
Women ର।
Cow, O W W.
ଏମିତି କେଉଁ ଜିନିଷ ଛୋଟ ପିଲା ବି କରନ୍ତି, ବଡ଼ ଲୋକ ବି କରନ୍ତି, ତ ଏମିତି କେଉଁ ଜିନିଷ ଯାହା ଦିନରେ କରିବାଠୁ ରାତିରେ ବିଛଣାରେ କରିବାକୁ ବହୁତ ଭଲ ଲାଗେ? କହିପାରିବେ ମ୍ୟାଡ଼ାମ ଆପଣ?
ଦିନରେ।
ଦିନରେ କରିବାଠୁ, ଦିନରେ ବି ସମସ୍ତେ କରନ୍ତି, ବଟ୍ ଦିନରେ କରିବାଠୁ ନାଇଁ, ରାତିରେ କଣ ବିଛଣାରେ କରିବାକୁ ଭଲ ଲାଗେ? ଟଏଲେଟ କଣ ରାତିରେ ବିଛଣାରେ କରିବାକୁ ଭଲ ଲାଗେ?
ଶୋଇବା।
ଆପଣଙ୍କର?
ହଁ, ସେମ୍, ଶୋଇବା।
ସେମ୍ ତ ଶୋଇବାକୁ ୟାର ଅବିୟସ୍। କଣ କେହି ଶୋଉନା? ଆପଣ ଶୋଉନାହାନ୍ତି ମ୍ୟାଡାମ? ସମସ୍ତେ ଶୋଉଛନ୍ତି, ସେଥିପାଇଁ ଶୋଇବାକୁ ଆପଣ କହିଲେ ଟଏଲେଟ। ଆଚ୍ଛା, ଆଉ ଗୋଟେ ଏମିତି କେଉଁ ଫଳ ଯୋଉଟା ସମସ୍ତେ କହନ୍ତି ମିଠା ବୋଲି, କିନ୍ତୁ କେହି ଖାଇନାହାନ୍ତି? ଭାଇ, କୋଉ ଫଳ, କେଉଁ ଫଳ ଅଛି ଯୋଉଟା ମିଠା ବହୁତ, କିନ୍ତୁ ତାକୁ କେହି କେବେ ଖାଇନାହାନ୍ତି?
ଖାଇନାହାନ୍ତି, ଡିମିରି।
କେହି ଖାଇନାହାନ୍ତି, ମିଠା ବି ବହୁତ।
ପରିଶ୍ରମର ଫଳ।
କର୍ମର ଫଳ, ପରିଶ୍ରମ।
ଅପେକ୍ଷାର ଫଳ ମିଠା ତ, ରାଇଟ୍ ତ? ଆଚ୍ଛା, ହଉ, ଠିକ ଅଛି। ଆଉ ଗୋଟେ ଏମିତିକା କେଉଁ ଜିନିଷ ଝିଅମାନଙ୍କର ଯାହା ଖାଇବାକୁ ବହୁତ ନରମ ଲାଗେ? କହିପାରିବେ? ଝିଅମାନଙ୍କର କୋଉ ଜିନିଷ ଯୋଉଟା ଖାଇବାକୁ ବହୁତ ନରମ ଲାଗେ? ଓଠ? ନାଇଁ, ମାର୍କେଟରେ ବି ମିଳେ ସେଇଟା।
ଲିପଷ୍ଟିକ୍।
ନାଇଁ, ଲିପଷ୍ଟିକ୍ କ'ଣ ଖାଇବି ମୁଁ? କ'ଣ ଖାଇପାରିବି ନା? ଆପଣ ୟୁଜ୍ କରୁଛନ୍ତି ସେ
ଖାଇ ହବ ତ ତାକୁ।
ନାଇଁ, କୁହନ୍ତୁ। ନରମ ଲାଗେ ବହୁତ ଖାଇବାକୁ, ମାର୍କେଟରେ ବି ମିଳେ କହିଲି। ସମସ୍ତେ ବି ମାନେ ସମସ୍ତଙ୍କ ଘରେ ବି ରୁହେ।
No, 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 no.
ସମସ୍ତେ ୟୁଜ୍ କରନ୍ତି ଜିନିଷଟାକୁ ଖାଇବା ପାଇଁ। କହିପାରିବେ? ଝିଅମାନଙ୍କ ନାଁରୁ ବି ଷ୍ଟାର୍ଟ ସେଇଟା।
ଗାଳି।
ଗାଳି? ଗାଳି କ'ଣ ଝିଅମାନଙ୍କ ନାଁରୁ ଷ୍ଟାର୍ଟ? କୁହନ୍ତୁ। ଝିଅମାନଙ୍କର, ହଁ, ସେଇଟା ମାନେ ଖାଇବାକୁ ବହୁତ ନରମ ଲାଗେ। ଆନ୍ସର କହିବି? ଲେଡି ଫିଙ୍ଗର, ଭେଣ୍ଡି। ଝିଅମାନଙ୍କ ନାଁରୁ ଷ୍ଟାର୍ଟ ନା କହିଲି। ହଁ, ଉପରେ ଚିପିଲି ଚିପିଲି ଚିପିଲି, ତଳେ ରସ ବହିଗଲା। ତାପରେ ଗୋଟେ 6-7 ଇଞ୍ଚର ହତିଆର ଧରିକିନି ତାକୁ ଘାଣ୍ଟି ଦେଲି, ତାପରେ ଜଣକୁ ଦେଲି ଖାଇବାକୁ। କ'ଣ ଜିନିଷଟା କୁହନ୍ତୁ, କ'ଣ?
କ'ଣ? ରାବୁଡ଼ି।
କ'ଣ ଭାଇ?
ରାବୁଡ଼ି, ରାବୁଡ଼ି।
ଉପରେ ଚିପିଲି, ତଳେ ବହିଗଲା, ତାପରେ ପୁରେଇକି ଘାଣ୍ଟି ଦେଲି। କ'ଣ? ଆଚ୍ଛା ମ୍ୟାଡ଼ାମ, ଆପଣ କହିପାରିବେ ଆନ୍ସର? ନାଇଁ। ଉପରେ ଚିପିଲି, ତଳେ ବହିଗଲା, ପୁରେଇକି ତାପରେ ପୁରେଇକି ଘାଣ୍ଟି ଦେଲି। ସେଇଟା ହେଉଛି ଲେମ୍ବୁ। ଆପଣ ଆଗ ଲେମ୍ବୁଟାକୁ ଚିପୁଛନ୍ତି, ତାପରେ ରସଟା ବାହାରିଲା ପରେ ତାକୁ ଚାମଚ ପୁରେଇକି ଘାଣ୍ଟିକି ତାପରେ ପିଉଛନ୍ତି। ଓଠରେ ଓଠ ମିଶିଲେ କ'ଣ ହୁଏ? ଓଠରେ ଓଠ ମିଶିଲେ ପାଟି ହୁଏ।
କିସ୍।
ଆପଣଙ୍କର କିସ୍। ଆପଣଙ୍କର ଓଠରେ ଓଠ ମିଶିଲେ କ'ଣ ହୁଏ? ମ୍ୟାଡ଼ାମ କହିଲେ କିସ୍। ଆପଣଙ୍କର ମ୍ୟାଡ଼ାମ, ଓଠରେ ଓଠ ମିଶିଲେ କ'ଣ ହୁଏ?
ହେଇଯାଏ ସବୁ। କିସ୍ ହୁଏ।
ସେଟା ଯେତେବେଳେ ହେଲେ ଆମେ ପର୍ସନାଲ ଏକ୍ସପିରିଏନ୍ସ କରି ଜାଣିବା, କହିହବନି।
ଏକ୍ସପିରିଏନ୍ସ କଲେ ଜାଣିକି କହିବେ।
ହେଇନି ଏବେ ଯାଏଁ କେବେ।
ତାପରେ ବି ଗୋଟେ କିଛି ଭାବନ୍ତୁ, ଓଠରେ ଓଠ ମିଶିଲେ କ'ଣ ହୁଏ?
ଏକ୍ସପିରିଏନ୍ସ ନାହିଁ ଭାଇ।
ଭାଇ, ଆପଣ ପବଜି ଖେଳୁଛନ୍ତି, ଟିକେ କୁହନ୍ତୁ। ଆପଣ ସାଇନ୍ସ ଭାଇ, କହିପାରିବେନି?
ଓଠ ବନ୍ଦ ହେଇଯାଏ।
ବାସ୍, ରାଇଟ୍ ଆନ୍ସର। ଭାଇଙ୍କ ବର୍ଥଡେ ପାଇଁ ତାଳି ଟିକେ ଆପଣମାନଙ୍କ ତରଫରୁ। ହ୍ୟାପି ବାର୍ଥଡେ ପ୍ଲସ୍ ୟା ପାଇଁ ଗୋଟେ ତାଳି।
Thank you.
ଭାଇ, ଓଠରେ ଓଠ ମିଶିଲେ ଆକ୍ଚୁଆଲି ପାଟିଟା ବନ୍ଦ ହେଇଯାଏ ନା? ମିଶିଗଲା ମାନେ ପାଟି ବନ୍ଦ ହେଇଯିବ ନା, କଥା ହେଇପାରିବେନି ଆଉ ତାପରେ। ପୃଥିବୀରେ ଏମିତିକା କୋଉ ଜୀବ ଅଛି ଯାହାର କ୍ଷୀର ପିଇଲେ ନିଶା ହେଇଯାଏ, ଆଲକୋହଲ ଅଛି ତା କ୍ଷୀରରେ? କହିପାରିବେ?
ସାପ।
ସାପ?
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो, मारो मुझे, मारो, मारो।
ସାପ କ'ଣ କ୍ଷୀର ଦିଏ? ଆପଣ କିଏ କହିପାରିବେ? ଆପଣ ମ୍ୟାଡାମ କହିପାରିବେ? ଭାଇ?
ନାଇଁ, ମୁଁ କ୍ଷୀର ପିଏନି।
କ୍ଷୀର ତ ପିଅନ୍ତିନି, ଠିକ ଅଛି।
ନା, ସେଟା ମୁଁ ଜାଣିନି।
ଜାଣିନାହାନ୍ତି ଆପଣ? ଭାଇ, ପବଜି ଭାଇ କହିପାରିବେନି? ଆରପଟ ଭାଇ?
ମୋ ସାଙ୍ଗର।
ଆଚ୍ଛା, ଠିକ ଅଛି। କାହାର ସାଙ୍ଗର ତ, ସାଙ୍ଗର କ୍ଷୀର ପିଇଲେ ଆଲକୋହଲ। ଭାଇ, ଆଲକୋହଲ ଫ୍ୟାକ୍ଟ୍ରି କି?
କ୍ୟାମେଲ।
ନାଇଁ, ଆକ୍ଚୁଆଲି କ୍ୟାମେଲର ମିଲ୍କଟା ଆକ୍ଚୁଆଲି କ'ଣ କର୍ଡକୁ ମାନେ କନଭର୍ଟ ହୁଏନି।
ଆଚ୍ଛା।
ବଟ୍ ଏଇଟା ଆଲକୋହଲ ଅଛି ତା କ୍ଷୀରରେ। ଏମିତି କହୁଯିବ ଯାହାର କ୍ଷୀରରେ ଆଲକୋହଲ ଅଛି ଆଉ ନିଶା ହେଇଯାଏ ପିଇଲେ।
ଆଚ୍ଛା, we don't know about it. I don't know which animal.
ଥିଲି ଆପଣଙ୍କୁ, ପୃଥିବୀରେ କେଉଁ ଜୀବର କ୍ଷୀର ପିଇଲେ ନିଶା ହେଇଯାଏ? ସେଇଟା ହେଉଛି ହାତୀର। ହାତୀ କ୍ଷୀରରେ ଆଲକୋହଲ ଥାଏ। ଆଚ୍ଛା, ହଉ, thank you. ୟୁଟ୍ୟୁବରେ ଟିକେ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ଟିକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ସମସ୍ତଙ୍କୁ ଯାଇକି। ଆମର ସଣ୍ଡେରେ ଆସୁଛି, ଆପଣଙ୍କ ଏଇ ଭିଡ଼ିଓଟା ସଣ୍ଡେରେ ଆସିବେ। ଟିକେ ସେୟାର କରିକି ସମସ୍ତଙ୍କୁ ସପୋର୍ଟ କରିବେ ଆଉ ଆପଣ ନିଜକୁ ବି ଦେଖିବେ ଟିକେ ଆଉ।
Thank you.